ଆଜି ଦିଲ୍ଲୀ ଯିବେ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଭବନରେ ରହିବା ପାଇଁ ବ୍ୟାପକ ବନ୍ଦୋବସ୍ତ। ଆସନ୍ତାକାଲି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ କରିବେ ନାମାଙ୍କନ ଦାଖଲ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁମ୍ବାଇରେ ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। କହିଲେ, ପ୍ରସ୍ତୁତ ରଖିଛି ଇସ୍ତଫାପତ୍ର, ଯେକୌଣସି ଶିବସୈନିକ ହୋଇପାରିବେ ମୁଖ୍ୟମନ୍ତ୍ରୀ। ସେପଟେ ଶରଦ ପାୱାର ଡାକିଲେ ଜରୁରୀ ବୈଠକ। ସରକାର ବଞ୍ଚାଇବାକୁ ଏମ୍ଭିଏ ମେଣ୍ଟର ପ୍ରୟାସ। ବିରୋଧୀ ବା ବିଦ୍ରୋହୀ ଶିବସେନା ବିଧାୟକ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କଂଗ୍ରେସ ଏନ୍ସିପିର ପ୍ରସ୍ତାବ। ଏପଟେ ସରକାର ଗଢ଼ିବାକୁ ବିଜେପିର ପ୍ରସ୍ତୁତି। ଦରକାର ଆଉ 37 ବିଧାୟକଙ୍କ ସମର୍ଥନ। ସିନ୍ଦେଙ୍କ ଦାବି, ତାଙ୍କ ପାଖରେ ଅଛି 40 ଏମ୍ଏଲ୍ଏଙ୍କ ସମର୍ଥନ। ଦେଶରେ ବଢ଼ୁଛି କରୋନା। ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଲଗାତାର 12,000 ଉପରେ ଆସୁଛି ଦୈନିକ ସଂକ୍ରମଣ। 80,000 ପାର କଲାଣି ସକ୍ରିୟ ମାମଲା। ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଶ୍ରେଷ୍ଠ 5 ରାଜ୍ୟ ଭିତରେ ଓଡ଼ିଶା। ଭାରତୀୟ ରିଜର୍ଭ ବ୍ୟାଙ୍କର ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ସବସିଡିରେ ମିଳୁନି ଅର୍ଥନୈତିକ ଲାଭ। ଏଭଳି ମାଗଣା ଯୋଜନା ଜାରି ରହିଲେ ରାଜକୋଷ ଉପରେ ବଢ଼ିବ ଚାପ, ସତର୍କ କଲା ଆରବିଆଇ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26 ତାରିଖ ପର୍ଯ୍ୟନ୍ତ ମେଘୁଆ ରହିବ ପାଗ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ବି ସୁସ୍ଥ ହୋଇନାହାନ୍ତି ମହାପ୍ରଭୁ। ଉପଚାର ପାଇଁ ଆଜି ହେବ ଦଶମୂଳ ଲାଗି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଆସିବ ଔଷଧ।